ଅଞ୍ଚଳର ଜନସାଧାରଣଙ୍କୁ ଭାରତ ଏକ ପରିବାରର ଅନୁଭବ ଦେବା ସହ ବିଭିନ୍ନ ରାଜ୍ୟର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ କରାଇବା ପାଇଁ 1966 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ ଆନ୍ତଃରାଜ୍ୟ ଛାତ୍ର ଜୀବନ ଦର୍ଶନ କାର୍ଯ୍ୟକ୍ରମରେ ହୋଇଆସୁଛି। ଏହି କ୍ରମରେ ନିବ୍ୟାଙ୍କ ସୁମେର ଓ ପୁନା ପେଙ୍ଗୁଙ୍କ ନେତୃତ୍ୱରେ 32 ଜଣିଆ ଏକ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ସେହି ପ୍ରତିନିଧିମାନଙ୍କୁ ଗତକାଲି ନାଗରିକ ସମ୍ବୋଧନ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପରେ ଶେଷ ହୋଇଯାଇଛି। ସେହିପରି ଆଜି ଗୋପ ବ୍ଲକ ଅନ୍ତର୍ଗତ ବାଇ ଆଲିସବାଟିଠାରେ ହରିନାମ ଧ୍ୱନିରେ ସ୍ୱାଗତ କରାଯିବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଘର ବୁଲିବା ସହ ଅଷ୍ଟମ ପ୍ରହରୀ ମହାଯଜ୍ଞରେ ସମସ୍ତେ ଯୋଗଦେଇ ଦୀର୍ଘ ସମୟ ଧରି ହରିନାମ ଜପ କଲେ। ପରବର୍ତ୍ତୀ ସମୟରେ ଜନଜାତି ବିଦ୍ୟାଳୟରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏହି କାର୍ଯ୍ୟକ୍ରମରେ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ରାକେଶ ଦାସ, ରାଜ୍ୟ ସଂଗଠନ ସମ୍ପାଦକ ବୈଲୋଚନ ସାହୁ, ରାଜ୍ୟ ସମ୍ପାଦକ ଅରଜିତ ପଟ୍ଟନାୟକ, ରାଜ୍ୟ ସେବା ପ୍ରମୁଖ ଅଧ୍ୟାପକ ରାକେଶ ମିଶ୍ର, ରାଜ୍ୟ ଫାର୍ମା ଭିଜନ ପ୍ରମୁଖ ପାର୍ଥଜିତ ପୃଷ୍ଟି, ପୁରୀ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ ଏବଂ ପୁରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିବା ନେଇ ରାଜ୍ୟ ମିଡିଆ ପ୍ରମୁଖ ବିଶ୍ୱଜିତ ପାତ୍ର ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
हो गया, हो गया, हो गया कैमरा।
ଜୟ।
ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोलो भारत माता की ବନ୍ଦେ
ଜୟ। ମାତରମ୍।
भारत माता की ବନ୍ଦେ ବନ୍ଦେ ଛାତ୍ର ଶକ୍ତି।
ଜୟ। ମାତରମ୍। ମାତରମ୍। ରାଷ୍ଟ୍ର ଶକ୍ତି।
ଛାତ୍ର ଶକ୍ତି।
ରାଷ୍ଟ୍ର ଶକ୍ତି।
Students power.
Nations power.
Students power.
Nations power.
Welcome, welcome. Delegate welcome. Welcome, welcome. Delegate welcome.
बोलो बोलो भारत माता की
ଜୟ। ସ୍ୱାଗତମ, ସ୍ୱାଗତମ।
ଗୁଆହାଟୀ, ଗୁଆହାଟୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।